ନୂଆପଡ଼ା ଜିଲ୍ଲାରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାର ପାଞ୍ଚଟି ବ୍ଲକର 131ଟି ପଞ୍ଚାୟତର ଉନ୍ନତି ପାଇଁ 65 କୋଟି 50 ଲକ୍ଷ ବ୍ୟୟରେ 1556ଟି ଉନ୍ନୟନମୂଳକ ପ୍ରକଳ୍ପ ମଞ୍ଜୁର ହୋଇଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାଇସ୍କୁଲ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସିନାପାଲି ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିବାର ଥିଲା। ମାତ୍ର ବୈଷୟିକ ଜ୍ଞାନକୌଶଳର ତ୍ରୁଟି ଯୋଗୁଁ ତାହା ସମ୍ଭବ ହୋଇପାରିନଥିଲା। ତେବେ ବ୍ଲକର 27ଟି ପଞ୍ଚାୟତର 409ଟି ପ୍ରକଳ୍ପ ପାଇଁ 13 କୋଟି 50 ଲକ୍ଷ ଟଙ୍କା ଅନୁଦାନ ରାଶି ମଞ୍ଜୁର କରାଯାଇଥିବା ଘୋଷଣା କରାଯାଇଥିଲା। ଉକ୍ତ ପାଣ୍ଠିରେ ଅଞ୍ଚଳର ଶିକ୍ଷା, ସଂସ୍କୃତି, ପରମ୍ପରା ଭଳି ବହୁବିଧ ଉନ୍ନତି କରାଯିବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ ବିଡିଓ ସର୍ବେଶ୍ୱର ଜାଲଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, କର୍ମଚାରୀ ଉପସ୍ଥିତ ଥିଲେ। ସେହିପରି ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ଜନପ୍ରତିନିଧି, ଜିପିଓ ପ୍ରେମଲାଲ ନାୟକ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିବେଲା, ଜିଲ୍ଲା ପରିଷଦ ସଦସ୍ୟା ଆଶା ଜୈନ, ଯାଜ୍ଞସେନୀ କଟା, ପୁଷ୍ପାଞ୍ଜଳି ଗୋଆଲ, ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀ, ସରପଞ୍ଚ ମଦନ ଦଣ୍ଡସେନା, ବୀରେନ୍ଦ୍ର ଖମାରୀ, ବିରଞ୍ଚି ଜଗତ, ହେମନ୍ତ ଖମାରୀ, ପରଶୁରାମ କହର, ମୀନାକ୍ଷୀ ମିଶ୍ର, ଅଜିତ ମେହେର, ଦିଲୀପ କର, ସୁନୀତା ମେହେର, ଜଗଦୀଶ ମାଝୀ, ଉଦିତ ପ୍ରତାପ ଜ୍ୟୋତିଙ୍କ ସମେତ ଅଞ୍ଚଳର ଅନେକ ଲୋକ ଉପସ୍ଥିତ ଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶାର 30ଟା ଜିଲ୍ଲାର ସଂସ୍କୃତି, ପରମ୍ପରା, ଦେବାଦେବୀ ଇଏ ସବୁ କାର୍ଯ୍ୟକ୍ରମ ପାଇଁ ସରକାର ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଏଥିରେ ଇଏ ଜିଲ୍ଲାର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ଲୋକଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ ଅଛି, ସେଟାକୁ ଗୋଟେ ଦୃଢ଼ତର କରିବା ପାଇଁ, ସେଟାକୁ ଆହୁରି ମଜବୁତ କରିବା ପାଇଁ ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରଶଂସନୀୟ ଉଦ୍ୟମ। ଏବଂ ଆଜି ନୂଆପଡ଼ା ଜିଲ୍ଲାର 131ଟି ପଞ୍ଚାୟତରେ ଇଏ ସବୁ ଶୁଭାରମ୍ଭ ହୋଇସାରିଛି। ଆମର ସିନାପାଲି ବ୍ଲକରେ ମଧ୍ୟ ପ୍ରାୟ 13 କୋଟି 50 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏଥିରେ ନିଶ୍ଚିତ ଭାବରେ ଆମ ନୂଆପଡ଼ା ଜିଲ୍ଲାର ଯେତିକି ସଂସ୍କୃତି, ପରମ୍ପରା, ଐତିହ୍ୟ ଅଛି ଏବଂ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସର ଯେଉଁ ବିଭିନ୍ନ ପ୍ରକାର ଜାଗା ଅଛି, ତା'ର ଉନ୍ନତିର ଶୁଭାରମ୍ଭ ହେଲା। ଆଗକୁ ବି ଏ ଜିନିଷଟା ବଳବତ୍ତର ରହିବ, ଯଦି ଇଏ ସରକାର ଆଗକୁ ଆସୁଛନ୍ତି।
ଉଦ୍ଘାଟନ ଉତ୍ସବ ସରିଯାଇଛି ଆଉ ଏଥିରେ ପାଞ୍ଚଟା ବ୍ଲକର ସମସ୍ତ ଯେତେ ଅଛନ୍ତି ଲୋକ, ସାଧାରଣ ଲୋକ ସମସ୍ତେ ଆସି ବହୁତ ବହୁତ ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା 5T ତଥା ଆମର ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନ ସାର୍ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ପାଇଁ। ଆଜି ପାଞ୍ଚଟା ବ୍ଲକରେ ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ହଜାର ହଜାର, ଏମିତିକି 5000 ପ୍ଲସ୍ ଜାଗାରେ ଆମ ସିନାପାଲିରେ 10,000 ଉର୍ଦ୍ଧ୍ୱ ଥିଲେ। ଆଜି ସମସ୍ତେ ବହୁତ ଖୁସିର ସହିତ ଆସିଛନ୍ତି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ 50 50 ଲକ୍ଷ ଟଙ୍କା ଦେଇଛନ୍ତି। ଯେଉଁ 50 ଲକ୍ଷରେ ସାଂସ୍କୃତିକ, ଯେଉଁଟାକି ଆମ ଓଡ଼ିଶାକୁ ସମସ୍ତେ ଜଗନ୍ନାଥ ସାଂସ୍କୃତିକ ହିସାବରେ ଲୋକଳ୍ପିତ ଜାଣୁଛନ୍ତି, ସେଇ ସାଂସ୍କୃତିକ ପାଇଁ ମଧ୍ୟ ପଇସା ଦେଇଛନ୍ତି। ଆଉ ବହୁତ ସୁନ୍ଦର କାମ ମଧ୍ୟ ହେଇଛି। 5T କାମ ହେବ। 5T ଆସିଥିଲେ ଅଧ୍ୟକ୍ଷ ଆମର, ସେ ମଧ୍ୟ ବହୁତ ସୁନ୍ଦର ତାଙ୍କର କାର୍ଯ୍ୟକ୍ରମଟା କରିଛନ୍ତି। ସମସ୍ତଙ୍କୁ ବହୁତ ସୁନ୍ଦର ଫଣ୍ଡ ମାନେ ଦେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ, ନୂଆପଡ଼ା ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।